ଭଉଣୀ ସହିତ ଲେଡ଼ିଜ୍ ହଷ୍ଟେଲକୁ ଯାଇଥିଲି। ଭଉଣୀ କହିଲା, "ଆ ଭାଇ, ଟିକେ କାମ ଅଛି, ଟିକେ ବୁଲାବୁଲି କରିକି ଆସିବା।" ତ ଯେହେତୁ ଭଉଣୀ ଏକୁଟିଆ ତ ଯିବନି, ଭାଇ ହିସାବରେ ମୋତେ ଡାକିକି ନେଲା। ତ ମୁଁ ଗଲି ଲେଡ଼ିଜ୍ ହଷ୍ଟେଲକୁ। ସେ କହିଲା, "ଆଉ ବାହାରେ କାହିଁ ଛିଡ଼ା ହେଇଛୁ, ଭିତରକୁ ଆ।" ତ ଭିତରକୁ ନେଇକି ଝିଅମାନଙ୍କ ମେଳରେ ମୋତେ ଛିଡ଼ା କରେଇଦେଲା। ପାଖରେ 7 8 ଜଣ 10 ଜଣ ଝିଅମାନେ ଛିଡ଼ା ହେଇଛନ୍ତି। ତ ଛିଡ଼ା କରିଦେଲା। ତ ମୁଁ ଛିଡ଼ା ହେଇକି କଥାବାର୍ତ୍ତା ହେଉଛି, ପେଟଟା ଆଜ୍ଞା ଖରାପ ହେଇଗଲା। ପେଟ ଯେତେବେଳେ ଖରାପ ହେଲା, ଗୋଟେ ପାଡ଼ ଲାଗିଲା। ଆଚ୍ଛା, କଷିକି ତ ପାଡ଼ିଦେଲେ ସମସ୍ତେ ଜାଣି ପକେଇବେ, ମୋତେ ଖରାପ ଲାଗିବ, ମୋର ଇଜ୍ଜତ ପଳେଇବ ସେ ଜାଗାରେ। ତ ମୁଁ ଟିକେ ହାଲକେଇକି ସ୍ଲୋ ସ୍ଲୋ ଚିପି ଚିପିକି ଛାଡ଼ିକି ପାଟିଟାକୁ ଛାଡ଼ିଦେଲି। ଯେମିତି ପାଡ଼ ପଳେଇଲା, ଆଉ ପ୍ରବଳ ଗନ୍ଧ ହେଲା। ସେ ସବୁ ଜାଣି ପକେଇଲେ। ତାଙ୍କ ଭିତରୁ ଗୋଟେ ଝିଅଟା କହିଲା, "ଏଇ ଟୋକା ପାଡ଼ିଛି, ଆରି ପାଖରୁ ପାଡ଼ଟା ଆସିଲା, ସେ ଲାଗିକି ଛିଡ଼ା ହେଇଥିଲା ତ, ଆଉ ମୁଁ ଶୁଣିଛି ଏଇ ପାଡ଼ିଛି।" ଏହା ସବୁ ହସା ହସି ହେଲେ, ମୋତେ ଭାରି ଲାଜ ଲାଗିଲା। ଆଉ କେବେ ଜୀବନରେ ପାଡ଼ିବିନି କେଉଁଠିକି ଯାଇକି। ମୋର ଇଜ୍ଜତ ମୋତେ ପଳେଇଲା ଲୋ, ଭାରି ଖରାପ ଲାଗିଲା।